ଆଫଗାନିସ୍ତାନର ପଳାତକ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଗିରଫ ଦାବି। ଇଣ୍ଟରପୋଲ ନିକଟରେ ଦାବି କରିଛି ତାଜିକିସ୍ତାନ ସ୍ଥିତ ଆଫଗାନିସ୍ତାନ ଦୂତାବାସ। ଘନି ଓ ଦୁଇ ସହଯୋଗୀ 1200 କୋଟି ଲୁଟ୍ କରିଥିବା ଅଭିଯୋଗ ହୋଇଛି। କୋଭିଡ ପରିଚାଳନା କ୍ଷେତ୍ରରେ ଦେଶରେ ପ୍ରଥମ ହୋଇଛି Odisha. India Today Mood of Nation ପୋଲ୍ରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଛି। ଦ୍ୱିତୀୟରେ ରହିଛି ଆସାମ, ତୃତୀୟ ସ୍ଥାନରେ ରହିଛି ଝାଡ଼ଖଣ୍ଡ। 2 କୋଟି ଟପିଲା ଟିକାକରଣ। ରାଜ୍ୟରେ ଚାଲିଥିବା ଟିକାକରଣ ଅଭିଯାନ 2 କୋଟି ଟପିଛି। ଭ୍ୟାକ୍ସିନେସନ ଡ୍ରାଇଭ୍ରେ ସଫଳତା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ସ୍ୱାସ୍ଥ୍ୟକର୍ମୀ ଏବଂ ଟିକାକରଣରେ ଜନସାଧାରଣଙ୍କୁ ଧନ୍ୟବାଦ ଦିଆଯାଇଛି।
ଆମେ 2 କୋଟି ଡୋଜ୍ ଟୀକାକରଣ କରିବାରେ ଆଜି ଆମେ ସଫଳ ହେଇଛୁ, ଯେଉଁଥିରୁ କି ଆମର ଫାଷ୍ଟ ଡୋଜ୍ ଟୀକାକରଣ ହେଉଛି 1,53,87,572 ଏବଂ ସେକେଣ୍ଡ ଡୋଜ୍ ନେବା ନାଗରିକଙ୍କ ସଂଖ୍ୟା ହେଉଛି 46,34,242। ତେଣୁ ଆଜି ଟୋଟାଲ 2,21,814 ଡୋଜ୍ ଟୀକା ଅଲରେଡ଼ି ଆମର ରାଜ୍ୟରେ ଦିଆସରିଲା ଏବଂ ଆମେ ବି ଟାର୍ଗେଟ୍ ରଖିଛୁ କେତେ ଶୀଘ୍ର ଆମେ ଆଉ ଅବଶିଷ୍ଟ ଯେତିକି ନାଗରିକ ଅଛନ୍ତି ସେମାନଙ୍କର ଟୀକାକରଣ କରିବୁ।
ରାଜ୍ୟରେ ଗତ 24 ଘଣ୍ଟାରେ 993 ପଜିଟିଭ୍ ଆଉ 65 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭ୍ ରେଟ୍ ରହିଛି 1.43%। ପ୍ରଥମ ଥର ପାଇଁ ଝିଅମାନେ ଦେଇପାରିବେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନ୍ଡିଏ ପରୀକ୍ଷା। ଆସନ୍ତା 5 ତାରିଖରେ ହେବାକୁ ଥିବା ଏନ୍ଡିଏ ପରୀକ୍ଷା ଦେବାକୁ ସେମାନଙ୍କୁ ଅନୁମତି ମିଳିଛି। ଏଥିପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ କଂଗ୍ରେସ ନେତା ଶଶି ଥରୁର ଆଶ୍ୱସ୍ତ। ତାଙ୍କୁ ଦିଲ୍ଲୀ କୋର୍ଟ ସବୁ ଅଭିଯୋଗରୁ ମୁକ୍ତ କରିଛନ୍ତି। 7 ବର୍ଷ ଧରି ଲଢ଼େଇ ପରେ ଶେଷରେ ନ୍ୟାୟ ମିଳିଛି। ଭୁବନେଶ୍ୱରରେ ଜୋରଦାର ହେଲା ଅପରେସନ ହ୍ୱାଇଟ୍ ସ୍ପାଇଡର। 270 ଗ୍ରାମର ବ୍ରାଉନ୍ ସୁଗର ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଦୁର୍ବଳ। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଯାଏଁ ପରିବ୍ୟାପ୍ତ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି।
ଲଘୁଚାପ କ୍ଷେତ୍ର ଆଜି ଦୁର୍ବଳ ହୋଇଯାଇଛି, କିନ୍ତୁ ତା ସହିତ ଜଡ଼ିତ ଥିବା ଘୂର୍ଣ୍ଣିବଳୟ ଆଜି ଝାଡ଼ଖଣ୍ଡ ଏବଂ ତାର ଆଖପାଖ ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଯାଏଁ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର ଏହି ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆମର ଡେ 2ରେ ମଧ୍ୟ କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ଅଧାରେ ରହିଗଲା ପାଠପଢ଼ା। ମୋବାଇଲରେ ନେଟୱାର୍କ ପାଇଁ ପାହାଡ଼ ଉପରକୁ ଚଢ଼ିଥିବା ବେଳେ ପଥର ଧସି ଚାଲିଗଲା ଜୀବନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତରେ ଅଭାବନୀୟ ଘଟଣା।
ଯିବା ନିମନ୍ତେ ସେ ପାଠ ପଢ଼ିବା ପାଇଁ ସେ ୟୁଟ୍ୟୁବରେ ସର୍ଚ୍ଚ କରି କରି ପଢ଼ୁଥିଲେ। ଆଉ ସେ ସ୍କୁଲକୁ ଯିବା ବିଷୟ ନେଇ ସାର୍ଙ୍କୁ କଣ୍ଟାକ୍ଟ କରିବା ପାଇଁ ଯାଇଥିବା ସମୟରେ ତାଙ୍କର ସେ ଦୁର୍ଘଟଣା ଘଟି ଯାଇଛି। ଆଉ ସେ ପଥର ଉପରେ ଯାଇକି ନେଟୱାର୍କ ପ୍ରୋବ୍ଲେମ୍ ଥିବା ହେତୁ ସେ ପଥର ଉପରକୁ ଚଢ଼ିଥିଲେ। ସେହି ସମୟରେ ସେ ପଥର ଖସି ପଡ଼ିବା ହେତୁ ସେଇ ଭାଇଙ୍କର ଆନ୍ଦ୍ରିୟ ଜାଗରାଙ୍ଗା ତାହାଙ୍କର ମୃତ ହୋଇଯାଇଛି। ବ୍ଲଡ଼ ବହି ଯାଇଥିଲା ଯେ ସେ ଆଉ ବଞ୍ଚିବା ଅବସ୍ଥାରେ ରହିପାରିଲେନି। ଆଉ ତେଣୁକରି ତାହାଙ୍କର ବ୍ଲଡ଼ ବହୁତ ବହିଯିବାରୁ ସେ ମୃତ୍ୟୁ ହୋଇଗଲେ ସାର୍।
ଭିତରେ ଯାଇଥିଲା ସାର୍ ସେଠି ଡଙ୍ଗରରେ, ଆଉ ସେ ପତ୍ର ଖସିବାଟା ସେ ଦୁଇଟା ଅଧେ ଭିତରେ ପତ୍ରଟା ଖସିଗଲା। ସେମିତି ହେଇକି ସେମିତି ଆସିଥିଲେ ସେ ଆନ୍ଧ୍ରୀୟ ଜାଗରାଙ୍ଗା ସାର୍ ସେ।
ଡିଲ୍ ବେଳେ ମାଡ଼ି ବସିଲା ସ୍ୱତନ୍ତ୍ର ଟିମ୍। ଗୋଟିଏ ବାଘ ଚମଡ଼ା ଜବତ କରିଛି ନବରଙ୍ଗପୁର ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍। ରାଇଘର ଅଞ୍ଚଳରେ ବାଘ ଚମଡ଼ା ଚାଲାଣ ହେଉଥିବା ବେଳେ ଚଢ଼ାଉ ହୋଇଥିଲା। ପାହାଡ଼ ତଳେ 22 ଟିକିଆ ହାତୀପଲ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ ମହାବୀର ପାହାଡ଼ ତଳେ 22 ଟିକିଆ ହାତୀପଲ ଦେଖିବାକୁ ମିଳିଛି। ଗାଁ ରାସ୍ତା ଦେଇ ହାତୀପଲ ଯିବା ଆସିବା କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ପୋଲିସ ଦ୍ୱାରା ବେଆଇନ ଗଚ୍ଛିତ ଥିବା 800 ଲିଟର ଡିଜେଲ ଜବତ। ତ୍ରିଲୋଚନ ମେହେରଙ୍କ ଘରୁ ଡିଜେଲ ଜବତ କରିଛି ପୋଲିସ। ଗତ କିଛି ଦିନ ଧରି ତ୍ରିଲୋଚନ ବେଆଇନ ଡିଜେଲ କାରବାର କରୁଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଖଲଦାପଡ଼ାରେ ବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ ଦାବି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ବସ୍ତି ବାସିନ୍ଦା। ଦାବି ପୂରଣ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି।
ପଟ୍ଟା ଟିକେ ଲାଗି ସମସ୍ତଙ୍କୁ ପଟ୍ଟା ଦଉଛନ୍, ଆମକୁ ନାଇଁ ଦେବାକେ। ଆମେ ଛୁଆ ପିଲାମାନଙ୍କୁ ପଢ଼େଇ ବି ନାଇଁ ପାରବାକେ। ଯେନ୍କି ଗଲେ ପଟ୍ଟା ଦିଅ ବୋଲୁଛନ୍, ଆମେ କାଁ କର୍ମୁ ବୋଲିକି ହେଥିଲାଗି ଆସ।
ଆମେ ଆମର ପ୍ଲଟ୍ ନାଇନ ଯେ ନାଇଁ, ଜାଗା ବାଡ଼ି କିଛି ନାଇନ ଯେ, ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଅଛୁ ଯେ ନାଇଁ, ଆମକୁ ଗହଡ଼ି ଦଉଛନ୍, ଚାରିଥର ଲେଖାଁ ଜୟ ଜୟ ବୋଲୁଛନ୍। ଆଜିକେ 50-60 ବରଷ ହେଲାନ ରହିଲୁନ। ଏ ଜାଗା ଟିକେ ଲାଗି ଆମେ ଦଖଲ କରି ଆମର ଖଦାଲପଡ଼ା ବନ୍ଧ ଯେନ୍ ହେଠାନ 11 ନମ୍ବର ୱାର୍ଡ଼, ଆମେ କଲେକ୍ଟର ମ୍ୟାଡ଼ାମକୁ ଭେଟବା ଲାଗି।
କୋଣାର୍କ ଯାତ୍ରୀ ନିବାସଠାରେ ପୁରୀ ଜିଲ୍ଲାସ୍ତରୀୟ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହିତ ଦଳକୁ ସୁଦୃଢ଼ କରିବାକୁ ମନ୍ତ୍ର ଦିଆଯାଇଥିଲା। ଏହାସହ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିଲା।
ଏଠାରେ ମିଟିଂ ପରେ ଷ୍ଟ୍ରାଟେଜି ଡିସ୍କସନ୍ କରାଯିବ। ଆଗାମୀ ଦିନରେ କିପରି ପଞ୍ଚାୟତ ଇଲେକ୍ସନରେ ସୁଦୃଢ଼ ଦଳକୁ ସୁଦୃଢ଼ କରିବା ସହିତ ସମସ୍ତ ସରପଞ୍ଚ, PS member, ଜିଲ୍ଲା ପରିଷଦ ମେମ୍ବର ପର୍ଯ୍ୟନ୍ତ ଆମେମାନେ କିପରି ବିଜୟ ଲାଭ କରୁ ତା ଉପରେ ଆଲୋଚନା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଯେଉଁ ପ୍ରଚଳନ କରିଛନ୍ତି, ତା 20 ତାରିଖରେ ମାଲକାନଗିରି ଯାଉଛନ୍ତି, ମାଲକାନଗିରିରୁ ଲଞ୍ଚ କରୁଛନ୍ତି। ପ୍ରଥମ ଅବସ୍ଥାରେ 5ଟା ଜିଲ୍ଲା, ନଭେମ୍ବର ମାସ ଭିତରେ ବାକି 30ଟା ଜିଲ୍ଲାକୁ କଭର ହେବ। ପଞ୍ଚାୟତ ନିର୍ବାଚନ ଫେବୃଆରୀ ମାସରେ ବର୍ତ୍ତମାନ ତାର ଡ୍ୟୁ ଟାଇମ୍ ହେଉଛି। ପଞ୍ଚାୟତ ନିର୍ବାଚନକୁ କିପରି ଭାବରେ ମୁକାବିଲା କରିବାକୁ ପଡ଼ିବ।
ପଞ୍ଚାୟତ ଇଲେକ୍ସନ ଏବଂ ଅନ୍ୟାନ୍ୟ ତୃଣମୂଳ ସ୍ତରର ଇଲେକ୍ସନ ଆସୁଛି, ସେଥିପାଇଁ ଦଳର ରଣକୌଶଳ କିଭଳି ହେବ ଏବଂ ତାର ଅନୁଶୀଳନ କରିବା ସହିତ ଦଳକୁ କିଭଳି ଭାବରେ ମଜବୁତ କରାଯିବ, ଆଗକୁ ନେବା ପାଇଁ ଯେଉଁ ରଣକୌଶଳ ଅବଲମ୍ବନ କରାଯିବ ତା ଉପରେ ଆଲୋଚନା, ବିଚାର ବିମର୍ଶ।
ଭଦ୍ରକ ଜିଲ୍ଲା ଧାମନଗର ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ଅନୁଷ୍ଠିତ। ଏଥିରେ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ଦେବୀ ରଞ୍ଜନ ତ୍ରିପାଠୀ, ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତ ସ୍ତରରେ ଛାତ୍ର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଲୋଚନା ହୋଇଥିଲା।
ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ଗୁରୁତ୍ୱ ଦେଇକି ଏ କାର୍ଯ୍ୟକ୍ରମ ଆଗକୁ ନେଉଛୁ ଏବଂ ଆଜି ଛାତ୍ରମାନଙ୍କର ବୈଠକରେ ଆମର ନିଷ୍ପତ୍ତି ହେଇଛି ଯେ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, NAC ନିର୍ବାଚନ ଆସୁଛି, ସେଥିରେ ବିଜୁ ଜନତା ଦଳ କିଭଳି ଭାବରେ ବିପୁଳ ଭାବରେ ବିଜୟ ଲାଭ କରିବ।
ଆଗାମୀ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ସମୃଦ୍ଧଶାଳୀ ଓଡ଼ିଶା ଗଠନରେ ଛାତ୍ରମାନଙ୍କର, ଯୁବକମାନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏ ବିଷୟରେ ସବିଶେଷ ଆଲୋଚନା ରହିଛି। ଏଥିସହିତ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଅଧିକ ସୁସଂଗଠିତ କରିବା ପାଇଁ ଅଧିକରୁ ଅଧିକ ସଂଖ୍ୟାରେ ଛାତ୍ରମାନଙ୍କୁ, ଯୁବକମାନଙ୍କୁ କେମିତି ଯୋଡ଼ାଯାଇପାରିବ ସେ ବିଷୟରେ ଆଲୋଚନା କରାଯିବ।
ଯାଜପୁର ବ୍ଲକ ପଞ୍ଚାୟତ ସମିତିର ଅଷ୍ଟମ ସାଧାରଣ ସମିତି ବୈଠକ ଅନୁଷ୍ଠିତ। ଏଥିରେ ବରୀ ବିଧାୟିକା, ବିଡିଓ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଯାଜପୁର ବିଧାୟକଙ୍କ ଉଦ୍ୟମରେ ଅନେକ ସମସ୍ୟା ଦୂର ହୋଇଥିବା ସୂଚନା ଦିଆଯାଇଛି।
ପଞ୍ଚାୟତ ସମିତି ହେଉଛି ସାରା ରାଜ୍ୟରେ ଏକ ନିଆରା ପଞ୍ଚାୟତ ସମିତି। ତେଣୁ ଯାଜପୁର ବ୍ଲକରେ ସବୁ ଯୋଜନା ଅତି ସୁନ୍ଦର ଭାବରେ କାର୍ଯ୍ୟକାରୀ କରିଛନ୍ତି, ଆଜି ସମୀକ୍ଷାରୁ ଯାହା ଜଣାପଡ଼ିଲା।
ଯାହା ଆମର ସମ୍ଭାବ୍ୟ ପଞ୍ଚାୟତ ଇଲେକ୍ସନ ଫେବୃଆରୀ ମାସ ଯାହା ଆମ ସମ୍ଭାବ୍ୟ ଅଛି, ତା ପୂର୍ବରୁ ଏଇଟା ଶେଷ ବୈଠକ ବୋଲି ଧରିନିଅ, କାହିଁକିନା କ୍ୱାର୍ଟରଲି ହିସାବରେ ଆଉ ପଡ଼ିବ ନାହିଁ। ଆଉ ସେଇ ହିସାବରେ ଆମର ବିଭିନ୍ନ କ୍ରାଇଟେରିଆ ଯେଉଁ ବ୍ଲକର କାମ ହୁଏ, ଗୋଟେ ହେଉଛି ୱେଲଫେୟାର, ଦ୍ୱିତୀୟ ହେଉଛି ଇନଫ୍ରାଷ୍ଟ୍ରକ୍ଚର, ତୃତୀୟ ହେଉଛି ଯେଉଁଟା ଗଭର୍ଣ୍ଣମେଣ୍ଟର ପ୍ରମୁଖ ସ୍କିମ୍ ଯେମିତି ମିଶନ ଶକ୍ତି, ହାଇସ୍କୁଲ ରୂପାନ୍ତରଣ, ଏସବୁ ଉପରେ ଆମର ବିଶଦ ଭାବେ ଆଜି ଆଲୋଚନା କରାଯାଇଛି।
କଟକ ସହରର ଜନବସତି ଅଞ୍ଚଳରେ ବିଦେଶୀ ମଦ ଦୋକାନକୁ ବିରୋଧ। ସତୀଚୌରା ଅଞ୍ଚଳରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଜି ଶତାଧିକ ଲୋକ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ଯାଜପୁର ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତ ସମ୍ମୁଖରେ ଚାଲିଥିବା ଆମରଣ ଅନଶନ ତୃତୀୟ ଦିନରେ ପହଞ୍ଚିଛି। ପୂର୍ବତନ ସରପଞ୍ଚ ନିରଞ୍ଜନ ବେହୁରିଆଙ୍କ ନେତୃତ୍ୱରେ ଚାଲିଛି ଅନଶନ। ପଞ୍ଚାୟତରେ ହୋଇଥିବା ବ୍ୟାପକ ଦୁର୍ନୀତି ଅଭିଯୋଗରେ ଅନଶନ ଜାରି ରହିଛି।
ବିନା କାମରେ ମିଥ୍ୟା ବିଲ୍ ଅଣଶ୍ରମିକଙ୍କ ନାମ ଆକାଉଣ୍ଟରେ ପଇଠ କରାଯାଇଛି। ତାର ଉପଯୁକ୍ତ ତଦନ୍ତ ଏବଂ ଦୋଷୀ ଅଧିକାରୀମାନଙ୍କୁ ଦଣ୍ଡବିଧାନ ଏବଂ ଯେଉଁମାନେ ସରକାରଙ୍କ ବାହୁଛାୟା ତଳେ ରହି କୁଜି ନେତାମାନେ ଅଛନ୍ତି, ଯିଏ ଏଭଳି ଘଟଣା ଘଟେଇଛନ୍ତି ସିଂହପୁରରେ ଲକଡାଉନ୍ ସମୟରେ ଶ୍ରମିକମାନଙ୍କୁ କାମ ନ ଦେଇ ଅଣଶ୍ରମିକଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି, ତାକୁ ତଦନ୍ତ ପରିସରଭୁକ୍ତକୁ ନେଇ ଦୋଷୀ ଅଧିକାରୀମାନଙ୍କ ଉପରେ ଦଣ୍ଡବିଧାନ କରିବା ପାଇଁ ଆମର ଅନଶନ।
କରୋନା ସମୟରେ ଅଫଲାଇନ୍ ପରୀକ୍ଷାକୁ ବିରୋଧ। ୟୁଜି ଓ ପିଜି ଥାର୍ଡ ସେମିଷ୍ଟର ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ଏନେଇ ବିଶ୍ୱବିଦ୍ୟାଳୟ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି।
କିନ୍ତୁ ଆମକୁ ଏବେ ଜବରଦସ୍ତି ଥାର୍ଡ଼ ସେମିଷ୍ଟର ଅଫଲାଇନ୍ରେ ଦେବାକୁ କହୁଛନ୍ତି। ଆମେ କଣ୍ଟ୍ରି, ଷ୍ଟେଟ୍ ସବୁ ବହୁତ ପ୍ୟାଣ୍ଡେମିକ୍ରେ ସଫର କରୁଛେ, ଆମେ ମାନୁଛୁ, କିନ୍ତୁ ସବୁ ମେଣ୍ଟାଲ ପ୍ରେସର ଆମେ କାହିଁକି ବିୟର କରିବୁ? ବାହାର ଷ୍ଟେଟ୍ରୁ ବି ପିଲାମାନେ ଆସୁଛନ୍ତି, ସମସ୍ତେ ଫୁଲି ଭ୍ୟାକ୍ସିନେଟେଡ଼ ନାହାନ୍ତି।
ଆଉ ଅବିକା ପ୍ରଶାସନ ଆମକୁ କହୁଛି କି ଆମେ କିଏ? ଆମେ ଦାବି ରଖୁଛୁ କି ଆମର ଫୋର୍ଥ ସେମିଷ୍ଟର ଯେଉଁ ଅଛି ସିଲେବସ୍ଟା, ସେଟାକୁ 50% ରିଡ୍ୟୁସ୍ କରାଯାଉ, ଆଉ ଥର୍ଡ଼ ସେମିଷ୍ଟର ଯେଉଁ ପରୀକ୍ଷାଟା ଅଫଲାଇନ୍ କଣ୍ଡକ୍ଟ ହେଉଛି ସେଇଟାକୁ ଅନଲାଇନ୍ ମୋଡ଼୍ରେ ଏକ୍ଜିକ୍ୟୁଟ୍ କରାଯାଉ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗଜାନନ ମାର୍କେଟ କମ୍ପ୍ଲେକ୍ସ ବ୍ୟବସାୟୀଙ୍କ ଧାରଣା। ପରିବହନ ନିଗମ ବିରୋଧରେ ପ୍ରତିବାଦ କରିଛନ୍ତି ବ୍ୟବସାୟୀ। ଗଜାନନ ମାର୍କେଟ କମ୍ପ୍ଲେକ୍ସ ଏବଂ ପରିବହନ ନିଗମ ସହ ହୋଇଥିବା ଚୁକ୍ତିରେ ବିବାଦ ଯୋଗୁଁ ମାମଲା କୋର୍ଟରେ ପହଞ୍ଚିଥିଲା।
ହେଲା ଏଠି ଛୋଟ ମୋଟ ବେପାର କରିକି ଏ କମ୍ପ୍ଲେକ୍ସରେ ଚଳୁଛୁ, କିନ୍ତୁ ବର୍ତ୍ତମାନ OSCRTସିର କିଛି ଅଫିସର ଅଣସାମ୍ବିଧାନିକ ଉପାୟରେ ଆମକୁ ଏଠୁ ଉଚ୍ଛେଦ ଜବରଦଖଲ କରୁଛନ୍ତି, ତମେ ଜବରଦଖଲ କରିଛ, ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି।
ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପାଖରେ ଗୋଟିଏ ପିଟିସନ ଦାଖଲ କରିଛୁ ଗତ 16/8/2021ରେ। ତେଣୁ ହାଇକୋର୍ଟ ଅର୍ଡ଼ର ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ।
କୋରାପୁଟରେ ଜଙ୍ଗଲ ଜମିକୁ ଅଣ ଜଙ୍ଗଲ ଜମି କରିବା ପଦକ୍ଷେପକୁ ଲୋକଙ୍କ ବିରୋଧ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପଟାଙ୍ଗୀ ସମେତ 9ଟି ସ୍ଥାନରେ ପଲ୍ଲୀ ସଭା କରାଯାଇଥିଲା। ହେଲେ ଏହାକୁ ବିରୋଧ କରିଛନ୍ତି ମାଳି ପର୍ବତ ଏବଂ ସେରୁବନ୍ଧ ସୁରକ୍ଷା ସମିତି।
ଗନ୍ଧି ଗୋଟେ ଆମର ପଟାଙ୍ଗୀ ହାଇସ୍କୁଲ, ସିସାଗୁଡ଼ା, ଆହୁରି ଆମର ସିପାହୀପୁର, ମାଲିପୁର, କାଟରାଗାଡ଼ା ଯେତିକି ବିରୋଧ କରାହେଇଛି, ଆମେ କେବେ ହେଲେ ବି ଆମେ ଦେଇପାରିବୁ ନାହିଁ। ସେରୁବନ୍ଧ ମାଲି ପର୍ବତ ପାଇଁ ଏଇଟା ବିରୋଧ କରାହେଉଛି।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଶାଶୁର ନିର୍ଯାତନା ସହି ନପାରି ଜ୍ୱାଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ। ଏନେଇ ଶାଶୁକୁ ଗିରଫ କରିଛି ପୋଲିସ।
ସେଇଠି ଯାଇଥିଲା ମୋ ଘରକୁ, ମୁଁ ଗୋଟା ପୂଜା କରୁଥିଲି। ମିଛରେ ବିନା ଦୋଷରେ ମୋ ଭାଇକି ରେପ୍ କେସ୍ରେ ମୋ ନଣନ୍ଦ ଆରେଷ୍ଟ ମୋ ଭାଣିଜୀ ନାଁରେ କହିକିରି କଲା, କରିକିରି ତାକୁ ବର୍ଷେ ଜେଲରେ ପୁରେଇଲା। ଜେଲରେ ପୁରେଇକିରି ତାକୁ ଯାଇକିରି ଥାନାରେ କହିଲା, ମୁଁ ତୋତେ ବାହାର କରିଦେଲେ ତୋ କେସ୍ ଉଠେଇଦେବି, ତାକୁ ଆଉ ତୋତେ ନିର୍ଯାତନା ଦିଆହେବ ନାହିଁ। ମୋ ଭାଇ ତା କଥାରେ ରାଜି ହେଇଗଲା, କହିଲା ତୋତେ ଜାମିନରେ ବାହାର କରିଦେବି ନାହିଁ। ମୁଁ ସେଇଠୁ କଷ୍ଟେ ମଷ୍ଟେ ଜାମିନରେ ବାହାର କଲୁ। ବାହାର କଲୁ ହେଲେ ତା ଝିଅକୁ ବାହାର କଲା, କେସ୍ ଉଠେଇବାକୁ କହିଲା। ମୋ ଭାଇକି ବାହାର କରିସାରିଲା।
ଆଶୀର୍ବାଦ ଯୋଜନାର ଶୁଭାରମ୍ଭ କରି ସହାୟତା ବାଣ୍ଟିଲେ ଯାଜପୁର ଜିଲ୍ଲା ବରୀ ବିଧାୟିକା। ଏହି ପରିପ୍ରେକ୍ଷୀରେ ବରୀ ବ୍ଲକର 116 ଜଣ ଶିଶୁଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 24 ଜଣଙ୍କୁ ଆର୍ଥିକ ସହାୟତା ଦିଆଯାଇଛି।
କୋଭିଡ଼-19 ଯେଉଁ ମୃତ୍ୟୁ ହୋଇଛି, ସେମାନଙ୍କୁ ସରକାର ଏ ଯୋଜନାରେ ସାମିଲ କରାଯାଇଛି। 116 ଜଣ ଆମେ ବରୀ ବ୍ଲକରେ ଆଇଡେଣ୍ଟିଫାଇ କରିଛୁ। ଏଥିରୁ ଆଜି ପ୍ରଥମ ପର୍ଯ୍ୟାୟରେ 24 ଜଣଙ୍କୁ ଦିଆଗଲା। 1500 ଟଙ୍କା ଲେଖାଏଁ ମାସିକ ଭତ୍ତା ଦିଆଯାଉଛି 18 ବର୍ଷ ପର୍ଯ୍ୟନ୍ତ।
ଯୁବ ସ୍ୱାଭିମାନ ଦିବସ ଅବସରରେ ପାରାଦୀପ ନୂଆବଜାର ବାଜପେୟୀ ଟ୍ରଷ୍ଟରେ ରକ୍ତଦାନ ଶିବିର ଅନୁଷ୍ଠିତ। ପାରାଦୀପ ଅନଏମ୍ପ୍ଲଏଡ୍ ଇଞ୍ଜିନିୟର୍ସ ଆସୋସିଏସନ ଏବଂ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 150 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆମ ସଂଗଠନ ଏବଂ ଆମ ଓଡ଼ିଶା ପରିବାର ତରଫରୁ ମିଳିତ ଆନୁକୂଲ୍ୟରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରିଛୁ। କରୋନା ସମୟରେ ସେମାନେ ପ୍ରକୃତ କରୋନା ଯୋଦ୍ଧା ହୋଇ ଯେପରି ନିଜକୁ ଆଇସୋଲେଟ୍ ନକରି ବାହାରକୁ ଆସି ନିଜକୁ ଜୀବନକୁ ପଛରେ ପକାଇ ସେମାନେ ଦେଶର ସାହାଯ୍ୟ କରୁଛନ୍ତି, ରିପୋର୍ଟ ଆଣୁଛନ୍ତି, ଆମମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେଥିପାଇଁ ଆମେ ଗର୍ବିତ ଏବଂ ସେଥିପାଇଁ ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଗର୍ବ ଅନୁଭବ କଲୁ।
ପୁରୀ ଶ୍ରୀକ୍ଷେତ୍ରରେ ପବିତ୍ର ଉତ୍ସବ ଝୁଲଣ ଯାତ୍ରା। ସୁସଜ୍ଜିତ ଝୁଲଣ କୁଞ୍ଜରେ ଝୁଲୁଛନ୍ତି ରାଧାକୃଷ୍ଣ। କୋଭିଡ ନିୟମ ରକ୍ଷା କରି ସୀମିତ ଲୋକଙ୍କୁ ନେଇ ପାଳିତ ହୋଇଛି ଝୁଲଣ ଯାତ୍ରା। 3 ଦଫା ଦାବିରେ ଭଞ୍ଜ ସେନା ପକ୍ଷରୁ 12 ଘଣ୍ଟିଆ ରାଇରଙ୍ଗପୁର ବନ୍ଦ। ପ୍ରଭାବରେ ସମସ୍ତ ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ଠପ୍ ରହିଛି। ଶାନ୍ତିଶୃଙ୍ଖଳା ପାଇଁ ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଛନ୍ତି।
ଏବେ ପର୍ଯ୍ୟନ୍ତ ସୁପର ସ୍ପେଶାଲିଟି ମାନ୍ୟତା ଏବେ ପର୍ଯ୍ୟନ୍ତ ମିଳିଲା ନାହିଁ, ତାକୁ ସୁପର ସ୍ପେଶାଲିଟି ମେଡ଼ିକାଲ ମାନ୍ୟତା ଦିଆଯାଉ। ଏବଂ ରାଇରଙ୍ଗପୁରରେ ଯେଉଁ ବାଇପାସ୍ ହେବା କଥା ଏବେ ପର୍ଯ୍ୟନ୍ତ ବାଇପାସ୍ ହେଲାନି। ADM ନିଯୁକ୍ତି ଦେବେ ବୋଲି କହିଥିଲେ CM, ଏବେ ପର୍ଯ୍ୟନ୍ତ ADM ନିଯୁକ୍ତି ଦେଇନାହାନ୍ତି।
ଏଇଗୁଡ଼ାକ ଯଦି ଆଗକୁ ନ ହୁଏ, ଗଭର୍ଣ୍ଣମେଣ୍ଟ ଯଦି ଏଗୁଡ଼ାକ ନ ମାନେ ଆମ କଥାକୁ, ତାହେଲେ ଆମକୁ ଆଗ ରାଜରାସ୍ତାକୁ ଆମେ ଆସିବୁ ଆଉ ତୀବ୍ରତରରୁ ତୀବ୍ରତର ୟା ପରେ ଆଗକୁ ହେବ, ଜେଲ୍ ଭର ଆନ୍ଦୋଳନ ବି ହେବ।
ଆନନ୍ଦପୁର ଉପଖଣ୍ଡ ଖାଳିଆମେଣ୍ଟା ପଞ୍ଚାୟତ ସରପଞ୍ଚ ସ୍ୱାମୀଙ୍କ ଦବଙ୍ଗଗିରି। ବ୍ଲକ କାର୍ଯ୍ୟାଳୟ ଭିତରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ତାଙ୍କ ଇଚ୍ଛା ମୁତାବକ ଆବାସ ଗୃହ ବଣ୍ଟନ ନ କରିବାରୁ ମାଡ଼ ମାରିଥିବା ଜଣାପଡ଼ିଛି।
କହୁଛି କରୁନୁ ଦେଇକି ମୋତେ ଆମ ବ୍ଲକ ପରିସରରେ ବିପି ସିଂହ ଥିବା ସମୟରେ ମୋତେ 5-6 ଜାବଡ଼ା ଢଢାକି ମାରିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ବିଡ଼ିଓଙ୍କୁ କହିଲି, ଆଜ୍ଞା ସେ ମୋତେ ମାରୁଛନ୍ତି। ତାପରେ ବିଡ଼ିଓ ସାର୍ ତାଙ୍କୁ ଡକେଇଲେ, ଡକେଇକି ସେଠି ତାଙ୍କର ଅଫିସରେ କ'ଣ କଥାବାର୍ତ୍ତା ହେଲେ। ତାପରେ ମୁଁ ବାହାରକୁ ଆଜ୍ଞା ଆସିଲି। ବାହାରକୁ ଆସିଲା ପରେ ମୁଁ ମୋତେ ଯେହେତୁ ଟୁଟୁ ଭାଇ ଡକେଇଛନ୍ତି, ମୁଁ ସେଠୁ ଟୁଟୁ ଭାଇକି ଫୋନ୍ କଲି ଯେ ଭାଇ ଆଉ ମୋତେ କ'ଣ ଡକେଇଥିଲେ ମାଡ଼।
ହୋଟେଲରୁ ଚୋରି ଅଭିଯୋଗରେ ଜଣଙ୍କୁ ଗିରଫ କଲା ପୁରୀ ବଳିଆପଣ୍ଡା ଥାନା ପୋଲିସ। ଗିରଫ ଅଭିଯୁକ୍ତ ବିନାୟକ ବସ୍ତିର କୃଷ୍ଣଚନ୍ଦ୍ର ସାହୁ। ସେ 6ଟି ଟିଭି ଚୋରି କରିଥିବା ଅଭିଯୋଗ ହୋଇଥିଲା। ମହାନଦୀରେ ଭାସି ଯାଉଥିବା ବେଳେ ଅଚେତ ଅବସ୍ଥାରେ ବୃଦ୍ଧା ଉଦ୍ଧାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ତେନ୍ତୁଳିପାଲି ନିକଟ ମହାନଦୀରୁ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ତାଙ୍କୁ ବାଉଁଶୁଣି ମେଡିକାଲରେ ଭର୍ତ୍ତି କରାଯାଇଛି।
ଗଛକଟାକୁ ନେଇ ମୁହାଁମୁହିଁ। ଘଟଗାଁ ବନାଞ୍ଚଳ ସାନ୍ତ୍ରାପୁର ପଞ୍ଚାୟତ ରାଇବଣୀ ସାହିରେ ସରକାରୀ ଜାଗାରେ ଥିବା ଗଛ କାଟିବାକୁ ନେଇ ବନ ବିଭାଗ କର୍ମଚାରୀ ଏବଂ କାଠ ମାଫିଆ ମୁହାଁମୁହିଁ ହୋଇଛନ୍ତି। ପରେ କଟା ଗଛକୁ ଢେଙ୍କିକୋଟ ଫରେଷ୍ଟ ଅଫିସକୁ ଅଣାଯାଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। 85 ଜଣ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂ କର୍ମୀଙ୍କୁ ସ୍ୱାଗତ କରିଥିଲେ।
ବ୍ଲକ ସଭାପତି ଏବଂ ଚେୟାରମ୍ୟାନଙ୍କ ନେତୃତ୍ୱରେ ଆସିକିରି ଆମର ବିଜୁ ଜନତା ଦଳ ପ୍ରତି ସମର୍ଥନ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆସ୍ଥା ସ୍ଥାପନ କରି ବିଜୁ ଜନତା ଦଳ ଯୋଗଦାନ କରିଛନ୍ ଆମର।
ବିଜୁ ଜନତା ଦଳର ମିଶ୍ରଣ ପର୍ବ ଥିଲା। ଆମର ପାଇକମାଲ ବ୍ଲକର ବହୁତ ଯେଉଁ ପୁରୁଣା କର୍ମୀ କଂଗ୍ରେସ ଆଉ ବିଜେପିର ଥିଲା, ଆଜି ଆମ ସାଙ୍ଗେ ମିଶିଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ଟାଉନ ହଲ୍ ପରିସରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବୈଠକ ଅନୁଷ୍ଠିତ। ବୈଠକରେ ମୁଖ୍ୟ ଅତିଥି ଭାବରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଛାତ୍ର ନେତା ମୁଖ୍ୟ ଭୂମିକା ନେବେ ବୋଲି କହିଛନ୍ତି ବିଧାୟକ। ବରଗଡ଼ ଜିଲ୍ଲା ପଦ୍ମପୁର ଏନ୍ଏସିର ନବନିର୍ମିତ ତିନିଟି ପ୍ରକଳ୍ପକୁ ଉଦ୍ଘାଟନ କଲେ ମନ୍ତ୍ରୀ ସୁଶାନ୍ତ ସିଂ। ଏକ କଲ୍ୟାଣ ମଣ୍ଡପ ସହ ସୁଲଭ ଶୌଚାଳୟର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ଏହାସହ ଅଙ୍ଗନଦୀରେ ବ୍ୟାରେଜ କରି ଖୁବ୍ଶୀଘ୍ର ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାପରେ ଆମେ କଲ୍ୟାଣ ମଣ୍ଡପ କୋଶିଲାରେ ଉଦ୍ଘାଟନ କରାଗଲା। ତାପରେ MCC centre ମେହେରପଡ଼ାରେ ଉଦ୍ଘାଟନ କରୁଛୁ ଏବଂ ବେହେରା ଛକରେ ଗୋଟେ ଲୋକମାନଙ୍କର ଯେଉଁଟା ଅସୁବିଧା ଥିଲା, ଯେଉଁଟା ଦାବି ଥିଲା, ସେଇଟା ଆମେ ଆଜି ଉଦ୍ଘାଟନ କରୁଛୁ, ଶୌଚାଳୟ ଉଦ୍ଘାଟନ କରାଯାଉଛି।
ବିଶେଷ କରି ଏଠି ପାନୀୟ ଜଳର ସମସ୍ୟା ଅଛି ପଦ୍ମପୁର ଏନ୍ଏସିରେ। ଆଗାମୀ ଦିନରେ ସେ ବ୍ୟାରେଜରୁ ପାଣି ଆସିକି ପ୍ରତ୍ୟେକ ଘରକୁ ପାଣି ସପ୍ଲାଏ କରାହେବ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ 5ଟି ପଞ୍ଚାୟତର ଘେରି ଉଚ୍ଛେଦକୁ ବିରୋଧ। ଏନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
ଆଜ୍ଞା, ଜିଲ୍ଲାପାଳ ମହୋଦୟ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଘେରି ଭାଙ୍ଗିବା ପାଇଁ, ତାର ପୁନର୍ବିଚାର କରନ୍ତୁ ଏବଂ ଲୋକମାନେ କେମିତି ଆଶ୍ୱସ୍ତି ଅନୁଭବ କରିବେ, ତାଙ୍କର ଜୀବନ ଜୀବିକା କେମିତି ସୁରକ୍ଷିତ ରହିବ, ସେଥିପାଇଁ ଧ୍ୟାନ ଦିଅନ୍ତୁ।
ଏବେ ନିକଟରେ ଆମକୁ ଗୋଟେ କହିଲେ ଯେ ଏକର ପ୍ରତି 3000 ଟଙ୍କା ଦିଅନ୍ତୁ ଆଉ ଆପଣ ବର୍ଷ ସାରା ନିଜେ ଚାଷ କରିବେ। ଆମେ 3000 ଟଙ୍କା ଦେଲା ବାଦ ଅଗଷ୍ଟ 15ଠୁ ଡିକ୍ଲେୟାର କରୁଛନ୍ତି ଯେ ଆମେ ସେ ଘେରି ଭାଙ୍ଗିବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଥିବା ଡିଏଫ୍ଓ ଅଫିସ ସ୍ଥାନାନ୍ତରକୁ ବିରୋଧ। ବିଜେପି ବରିଷ୍ଠ ନେତା ଏକ ସାମ୍ବାଦିକ ସମ୍ମିଳନୀ କରି ବିରୋଧ କରିଛନ୍ତି। ସରକାର ଏହି ପଦକ୍ଷେପକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି ହୋଇଛି।
ଏନଭାରନମେଣ୍ଟ ଆମର ପୁଞ୍ଜି, ଏ ପୁଞ୍ଜିକୁ ବିକଶିତ କରିବା ପରିବର୍ତ୍ତେ ଏ ଅଞ୍ଚଳରୁ ଯଦି ସେ ଜିନିଷ କରିଛି, ଏଇଟା କେନ୍ଦ୍ରର ନିର୍ଦ୍ଦେଶ, ସର୍ଭେ, ଇଣ୍ଟରନ୍ୟାସନାଲ ସର୍ଭେ ପରେ ଏଠି ଡିଏଫ୍ ଅଫିସ୍ ଖୋଲିବା ପାଇଁ ନିଷ୍ପତ୍ତି ହେଇଥିଲା। ତାକୁ ଉଠେଇବାର କେଉଁ ଚକ୍ରାନ୍ତ ଅଛି, କିଏ କରୁଛି, ତା ଦେହରେ କ୍ଷାନ୍ତ ରୁହନ୍ତୁ। ଡିଏଫ୍ ଅଫିସକୁ ଏଠୁ ସ୍ଥାନାନ୍ତର କରିବା, ତାକୁ ଡିଭିଜନ ବ୍ରେକ୍ କରିବା, ଏ ଆନ୍ଦୋଳନର ଚରମ ସୀମାରେ ପହଞ୍ଚିବ, ରାଜରାସ୍ତାକୁ ଓହ୍ଲାଇବ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଶ୍ରମିକ ଭବନଠାରେ ବିଜେପିର ସାଂଗଠନିକ ବୈଠକ ଅନୁଷ୍ଠିତ। ଦଳକୁ ସୁଦୃଢ଼ କରିବା ପାଇଁ ଆଲୋଚନା ହେବା ସହ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଏଥିରେ ବହୁ ବିଜେପି କର୍ମୀ ସାମିଲ ଥିଲେ। ଫସଲ ବୀମା ଚୋରି ଅଭିଯୋଗରେ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ପଦ୍ମପୁର ବ୍ଲକ ଟାଳ ଗାଁର ଚାଷୀ। ଖରିଫ ଋତୁରେ ଚାଷୀଙ୍କ ବୀମା ପାଇଁ ଟଙ୍କା ପୈଠ କରିବାକୁ ଯାଇଥିବା ବେଳେ ତାଙ୍କ ଜମିରେ ଆଗୁଆ ଟଙ୍କା ପୈଠ ହୋଇଥିବା ଜାଣିବାକୁ ପାଇଥିଲେ। ଚାଷୀଙ୍କ ଜମିରେ କିଏ ଟଙ୍କା ପୈଠ କଲା, ସେ ନେଇ ଜିଲ୍ଲାପାଳଙ୍କୁ ଭେଟି ତଦନ୍ତ ପାଇଁ ଦାବି ଜଣାଇଛନ୍ତି।
ଆମରଟା ଜମିନ ଗଜେନ୍ଦ୍ରପୁରରେ ଯେନ୍ ଜମିନରେ ଇନ୍ସୁରାନ୍ସ ହେଇଥିଲା, ସେ ଇନ୍ସୁରାନ୍ସଟା ଆମେ ସୋସାଇଟିରୁ କଟିଥିଲା ଇନ୍ସୁରାନ୍ସ, ଆଉ ସେଥିରେ ଇନ୍ସୁରାନ୍ସଟା ଅଲଗା ଆକାଉଣ୍ଟରେ ପଡ଼ିକିରି ସେମାନେ ଉଠେଇ ନେଇଯାଇଛନ୍ତି। ଆଉ ବର୍ତ୍ତମାନ ବି ଯାହା ଜମି ବାଡ଼ି ଅଛି ସବୁ ସେମାନେ ଇନ୍ସୁରାନ୍ସ କରିସାରିଛନ୍ତି। ଆମ ଜମିରେ ଅଲଗା ଲୋକମାନେ ଇନ୍ସୁରାନ୍ସ କରୁଛନ୍ ଆଉ ସେମାନେ ପଇସା ଉଠେଇକି ନେଇଯାଇଛନ୍ତି। ଇହାଦେ ଆମେ ସେ ଆକାଉଣ୍ଟ କାହାର ନାଁରେ ପଡ଼ୁଛି ପଇସା ସେଟା ଜାଣିମୁ, ଆଉ ଯେନ୍ ଇନ୍ସୁରାନ୍ସଟା ଭରୁଛୁ ଏ ବର୍ଷଟା ଇନ୍ସୁରାନ୍ସ ଆମମାନଙ୍କର ନାଁରେ ହେବା ବୋଲି।
ସମ୍ବଲପୁର ଜିଲ୍ଲା ବଡ଼ରମା ପଞ୍ଚାୟତ କାର୍ଯ୍ୟାଳୟ ଘେରିଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତରଅନ୍ତର ଅଭିଯୋଗ କରି ଜମନକିରା ବିଜେପି ପକ୍ଷରୁ ଘେରାଉ କରାଯାଇଥିଲା। ଏହାସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝର ପାଟନା ବ୍ଲକ ମୁରୁସୁଆ ପଞ୍ଚାୟତରେ ଉଠା ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କଲେ ପାଟନା ବିଧାୟକ। କିଆପଡ଼ା ବୈତରଣୀ କୂଳରେ ବିଜୁ କୃଷକ ବିକାଶ ଯୋଜନାରେ ନିର୍ମାଣ ହୋଇଥିବା ପ୍ରକଳ୍ପକୁ ବିଧାୟକ ଜଗନ୍ନାଥ ନାୟକ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ପାଖାପାଖି 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କୋଭିଡ ସଚେତନତା ରଥର ଶୁଭାରମ୍ଭ। କେନ୍ଦ୍ର ସୂଚନା ଏବଂ ଲୋକସମ୍ପର୍କ ବିଭାଗ କ୍ଷେତ୍ର ପରିଦର୍ଶନ ବ୍ରହ୍ମପୁର କାର୍ଯ୍ୟାଳୟ ଆନୁକୂଲ୍ୟରେ ଶୁଭାରମ୍ଭ ହୋଇଛି। ଏହି ରଥ ବିଭିନ୍ନ ବ୍ଲକ ବୁଲି କୋଭିଡ ଟିକା ନେବାକୁ ଲୋକଙ୍କୁ ସଚେତନ କରିବ। ସାଲେପୁର ବ୍ଲକ ଅଟରପା ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ। ବିଧାୟକ ପ୍ରଶାନ୍ତ ବେହେରା ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ 60ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଛି।
ରକ୍ତଦାନ ଶିବିର ଆୟୋଜନ କରିଛୁ। ରକ୍ତଦାନ ହେଉଛି ମହତ୍ଦାନ। ସାଧାରଣ ଲୋକଙ୍କର ଜୀବନ ବଞ୍ଚିବା ପାଇଁ ଏହା ଅପରିହାର୍ଯ୍ୟ।
କୋଭିଡ଼ ସମୟରେ ଯେଉଁ ରକ୍ତର ଅଭାବ ରହୁଛି, ରକ୍ତ ପାଉନାହାନ୍ତି, ତେଣୁ ସେ ଦୃଷ୍ଟିରୁ ଏଠି ବିଭିନ୍ନ ପାଖ ପଞ୍ଚାୟତ ଗ୍ରାମରୁ ବହୁତ ଲୋକ ଆସି ସମାଗମ ହେଇଛନ୍ତି ଏବଂ ଭଲ ରକ୍ତଦାନ ଶିବିରଟି ହେବ ବୋଲିକି ଆଶା କରାଯାଉଛି।
ବୌଦ୍ଧ ଜିଲ୍ଲା ପଲସାଗୋରା ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂଆ ଅଧ୍ୟକ୍ଷ ଦେବେନ୍ଦ୍ର ନାରାୟଣ ପଣ୍ଡା ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି। ତାଙ୍କୁ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତ ସମିତି ଅଧୀନ ଭଦ୍ରେଶ୍ୱର ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧିଙ୍କ ଇସ୍ତଫାପତ୍ର ପ୍ରତ୍ୟାହାର। କୌଣସି କାରଣରୁ ବିଜେଡିର ପ୍ରାଥମିକ ସଭ୍ୟପଦରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହୋଇଥିଲା। ଏବେ ସେ ଇସ୍ତଫାପତ୍ର ପ୍ରତ୍ୟାହାର କରିଥିବା ସୂଚନା ମିଳିଛି।
ଭୁଲ ବୁଝାମଣାରେ ଇସ୍ତଫା ଦେଇଥିଲି, କିନ୍ତୁ ବର୍ତ୍ତମାନ ଦଳରେ ଅଛି, ରହିବି। ପ୍ରତାପ ଜେନାଙ୍କ ପାଖରେ ଅଛି, ଚେୟାରମ୍ୟାନଙ୍କ ପାଖରେ ଅଛି, ନବୀନ ପଟ୍ଟନାୟକ ପାଖରେ ଅଛି।
ମୁଁ ମଉସାଙ୍କୁ ଆସିକି ପର୍ସନାଲି ଆମର ଜିଲ୍ଲା ପରିଷଦ ଡଡି ବାବୁ, ଯୁବ ସଭାପତି ବେଙ୍ଗୁ ବାବୁ ଆଉ ମୋର ସରପଞ୍ଚ ଗୋପାଳପୁର OPS member ଏବଂ ଆଉ କିଛି ଜନପ୍ରତିନିଧି ନେତୃସ୍ଥାନୀୟ ଲୋକଙ୍କୁ ନେଇ ମଉସାଙ୍କୁ ଆମେ ଭେଟିଥିଲୁ। ମଉସା ତାଙ୍କର ମନରେ ଯେଉଁ ଟିକେ ଦୁଃଖ ଥିଲା, ସେ ଯେଉଁ ଭାବୁଛନ୍ତି ତାଙ୍କୁ ଅଣଦେଖା କରାହେଉଛି, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ସିଏ ଆମ ଦଳର ଜଣେ ମୁରବୀ ଲୋକ।
ବରଗଡ଼ ଜିଲ୍ଲା ଦେବରଦହା ଶବପୀଠର ସୌନ୍ଦର୍ଯ୍ୟକରଣ ପାଇଁ ପାହାଚରେ ମାର୍ବଲ ଲଗାଇଲେ ଡେଲାଙ୍ଗ ତହସିଲଦାର ମହେନ୍ଦ୍ର କୁମାର ବଢ଼େଇ। ଭୁବନେଶ୍ୱରର କୁଡ଼ିତା ସମାଜ ସହଯୋଗରେ ମାର୍ବଲ ଟାଇଲ୍ସ ଲଗାଯାଇଛି।
ମୁଁ ଇହାଦେ ତହସିଲଦାର ଅଛେଁ ଡେଲାଙ୍ଗନ। ଆମର ଯେନ୍ ପାଉଁଛ ହେଇଛେ ଦେଖୁଛନ୍ ଆପଣମାନେ, ଏ ପାଉଁଛଟାକେ ସବୁ ଟାଇଲ୍ କରାହେଇଛେ। ଆମର ଲୋକମାନଙ୍କରନୁ, ଆମର ଭୁବନେଶ୍ୱର ଯେନ୍ କୁଲିତା ସମାଜ କଲ୍ୟାଣ ସଂଘର ସମସ୍ତଙ୍କରନୁ ଚାନ୍ଦା ବନ୍ଦା କରି କରି ଆମେ କରିକରି ଏଟାକେ ଟାଇଲ୍ ବି କରୁଛୁଁ, କରିଛୁଁ। ଆଉ ଯେନ୍ଟା ବି ଯେନ୍ଟା ମନ୍ଦିର ଲାଗି ଡେଭଲପ୍ ହେବା, ଆମର୍ ଏଇଟା ଲିଙ୍ଗପୁଟା ମନ୍ଦିର ମହାଦେବ ବାବା ଅନ୍, ଆମେ ସମସ୍ତଙ୍କୁ ଯେନ୍ଟା ବି ଯେନ୍ ଦରକାର ଲାଗ୍ବା ଆମେ ସମସ୍ତେ ସାହାଯ୍ୟ କର୍ମା।
କଟକ ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗାଁର ସମାଜସେବୀ ସ୍ୱର୍ଗତ ଧୀରେନ୍ଦ୍ରନାଥ ଦାସଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଅବସରପ୍ରାପ୍ତ ଶିକ୍ଷାବିତ୍ ଅକ୍ଷୟ ଦାସଙ୍କ ଅଧ୍ୟକ୍ଷତାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ପରିବାରରେ ଜନ୍ମ ନେଲେ କ'ଣ ହେଲା, କିନ୍ତୁ ସରକାରୀ ସ୍ତରରେ ସେ ଚାକିରି କରିକି ଗାଁ ମାଟି ପାଇଁ ତାଙ୍କର ବହୁତ ଅବଦାନ ରହିଛି ଏବଂ ମୁଁ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲି। ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ମହାଦେବ ମନ୍ଦିର, ଗଣେଶ ମନ୍ଦିର, ବିବିଧ ଶିକ୍ଷାର ବିକାଶ ପାଇଁ ସ୍କୁଲ ଘରର ନିର୍ମାଣ ଏବଂ ମଦ ବିରୋଧୀ ଆନ୍ଦୋଳନ ସବୁଥିରେ ଭାଗ ନେଇ ଏ ଗାଁକୁ ଉନ୍ନତ ଧରଣର କରିଥିଲେ।
ଦାସ ମହୋଦୟ ଗୋଟେ ବଡ଼ ଅନନ୍ୟ ବ୍ୟକ୍ତିତ୍ୱ ଏଇଥିପାଇଁ, ନିଜ ସରକାରୀ ଜୀବନକୁ ବିତେଇଲା ପରେ ବି ନିଜ ଗାଁ ପାଇଁ ତାଙ୍କର ଯେଉଁ ପ୍ରଚଣ୍ଡ ଆସକ୍ତ, ଗାଁ ମାଟି, ପାଣି, ପବନ, ଗାଁର ପରିବେଶ, ଗାଁର ବୃକ୍ଷରୋପଣଠୁ ଆରମ୍ଭ କରି ଗାଁର ସାଂସ୍କୃତିକ ଜୀବନ କେମିତି ବେଶ ଭଲ ଚାଲିବ ସେଥିପାଇଁ ସେ ନିରନ୍ତର କାମ କରୁଥିଲେ।
ମାହାଙ୍ଗା ବ୍ଲକ କୁଆପାଡ଼ାଠାରେ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ବୈଲୋଚନ ପରିଡ଼ାଙ୍କ ସ୍ମୃତି ସଭା ଅନୁଷ୍ଠିତ। ଏଥିରେ ବହୁ ବରିଷ୍ଠ ଅତିଥି ଯୋଗଦେଇ ତାଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଯେପରି ସରଳ ନିଷ୍କପଟ ଜୀବନଯାପନ କରନ୍ତି, ତା ବାସ୍ତବରେ ତାଙ୍କ ପଦାଙ୍କ ଅନୁସରଣ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଅଛି। ଅବିଭକ୍ତ ଶ୍ରୀକୃଷ୍ଣପୁର ପଞ୍ଚାୟତର ସରପଞ୍ଚ ଥିଲେ। ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ତାର ସର୍ବାଧିକ ଅବଦାନ ଥାଏ, ସେ ହେଉଛନ୍ତି ବୈଲୋଚନ ପରିଡ଼ା। ବୈଲୋଚନ ବାବୁଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଏବଂ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ମୁଁ ଯୋଗ ଦେଇଥିବା ନିଜକୁ ଧନ୍ୟ ମନେ କରୁଛି। ବୈଲୋଚନ ବାବୁ ସରଳ, ନିଷ୍କପଟ ଏବଂ କଂଗ୍ରେସ ପ୍ରେମୀ ଲୋକ ଥିଲେ।